ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଗାଳ୍ପିକ ଅରବିନ୍ଦ ଦାସଙ୍କର ଆଉ ଏକ ଭିନ୍ନ ସ୍ୱାଦର କାହାଣୀ, ଯାହାର ଶୀର୍ଷକ ଅଛି ଚରିତ୍ରହୀନ ମଣିଷ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଗଳ୍ପର ଶୀର୍ଷକ ଚରିତ୍ରହୀନ ମଣିଷ, ଗାଳ୍ପିକ ଅରବିନ୍ଦ ଦାସ। ତୋ ବାପାଟା ଗୋଟେ ଚରିତ୍ରହୀନ ମଣିଷ, ରେଡ୍ ଲାଇଟ୍ ଏରିଆକୁ ଯାଉଛି। ନିଜ ବାପା ବିବେକ ବାବୁଙ୍କ ବିଷୟରେ ଏଭଳି କୁତ୍ସିତ ଟିପ୍ପଣୀ ଶୁଣି ମନେ ମନେ ଭୀଷଣ ରାଗି ଯାଉଥିଲେ ବି ଚୁପ୍ ରହେ ଅମିୟ। ସତରେ କ'ଣ ବାପା ସେଭଳି ଲୋକ, ଅଥବା ତାଙ୍କୁ ବଦନାମ କରିବାକୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ଅପଚେଷ୍ଟା? ଅତି ଅଳ୍ପ ବୟସରୁ ନିଜ ମାଆକୁ ହରାଇଥିବା ଅମିୟଙ୍କୁ ବିବେକ ବାବୁ ହିଁ ଉଭୟ ବାପା ମାଆଙ୍କର ସ୍ନେହ, ଆଦର, ଯତ୍ନ ଦେଇ ବଢ଼େଇଛନ୍ତି। ଅମିୟର ମନେ ଅଛି, ତା ଛୋଟବେଳୁ ଆଜି ଯାଏଁ ସବୁ କାମ ବାପା ହିଁ କରିଆସିଛନ୍ତି। ଏଭଳି ଦେବତାସମ ମଣିଷ ଉପରେ ଏଭଳି ଆରୋପ! ବିବ୍ରତ ହୋଇ ଅମିୟ ଅନେକ ସମୟରେ ଭାବେ ବାପାଙ୍କୁ ଏ ବିଷୟରେ ପ୍ରଶ୍ନ କରିବ। ହେଲେ କାହିଁକି କେଜାଣି ବାପାଙ୍କ ମୁହଁ ଦେଖିଲେ ସେ ସଂକୁଚିତ ହୋଇପଡ଼େ। ଦୁନିଆରେ ସେ ସବୁଠୁ ଅଧିକ ଭଲ ପାଉଥିବା ତଥା ଏକାନ୍ତ ଆପଣାର ମଣିଷ କ'ଣ ସତରେ କ'ଣ ଏମିତି କରିପାରେ? ଆରେ ତୁ କେତେ ବୋକାଟା କିରେ! ତୋ ବାପା ବି ଜଣେ ପୁରୁଷ, ତାଙ୍କର ବି କିଛି ଇଚ୍ଛା ହେଉଥିବ, ଯାହା ସବୁ ପୁରୁଷଙ୍କର ଥାଏ। ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ସ୍କୁଲ ସାଙ୍ଗ ସୁମିତ୍ର କଥାରେ ସେଦିନ ଚମକି ପଡ଼ି ଅମିୟ ତାକୁ ପ୍ରଶ୍ନ କରିଥିଲା, ତୁ କ'ଣ କହିବାକୁ ଚାହୁଁଛୁ? ଦେଖ ଅମିୟ, ତୁ ମୋତେ ଖରାପ ଭାବିବୁନି। ଆମେ ଆଉ ଛୋଟ ପିଲା ହୋଇକି ନାହାନ୍ତି। ସଂସାର ବିଷୟରେ ଉଣା ଅଧିକ ଜ୍ଞାନ ଆମର ବି ହେଲାଣି। ଦେହ ସୁଖ ସବୁ ପୁରୁଷ ଚାହାନ୍ତି। ସାଂସାରିକ ଜୀବନର ଏହା ହିଁ ନିରାଟ ସତ୍ୟ। ସ୍ତ୍ରୀ ଥାଇ ସୁଦ୍ଧା କିଛି ଲୋକେ ଅନ୍ୟ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖନ୍ତି। ଟିକେ ରାଗିଯାଇ ଅମିୟ କହିଲା, ମୋ ଜାଣିବାରେ ବହୁତ ଲୋକଙ୍କର ଆଫେୟାର ଅଛି। ଟିଭିରେ ବି ଅନେକ ସେଲିବ୍ରିଟିଙ୍କ ଏଭଳି ଭିଡ଼ିଓ ଭାଇରାଲ ହେଉଛି। ସେମାନଙ୍କୁ ତ କେହି ଚରିତ୍ରହୀନ କହୁନାହାନ୍ତି, ଏମିତିକି ତୋ ଡାଡି। ଦୀର୍ଘ ନିଶ୍ୱାସ ଛାଡ଼ି ସୁମିତ କହିଲା, ମୁଁ ଜାଣେ, ମୋ ଡାଡିଙ୍କର ବି ତାଙ୍କ ଅଫିସରେ କାମ କରୁଥିବା ଅନ୍ୟ ଜଣେ ସ୍ତ୍ରୀ ଲୋକ ସହ ଆଫେୟାର ଅଛି ବୋଲି କହି ମମି ଅନେକ ସମୟରେ ଡାଡିଙ୍କ ସହ ଝଗଡ଼ା କରନ୍ତି। ତୋ ମା ତ ଏ ଦୁନିଆରେ ନାହାନ୍ତି, ତେଣୁ ନିଜ ଦେହ ଲାଳସା ପାଇଁ ମଉସା ବୋଧେ ସେ ସ୍ତ୍ରୀ ଲୋକ ପାଖକୁ ଯାଉଥିବେ। ତେବେ ଗୋଟିଏ କଥା ହେଲା, ତୋ ବାପା ଓ ମୋ ଡାଡିଙ୍କ ଭିତରେ ଏତିକି ପାର୍ଥକ୍ୟ ଯେ ତୋ ବାପା ଜଣେ ବେଶ୍ୟା ପାଖକୁ ଯାଉଛନ୍ତି। ବେଶ୍ୟାଙ୍କ ପାଖକୁ ଯାଉଥିବା ଲୋକେ ଚରିତ୍ରହୀନ। ବେଶ୍ୟା? କାନଟା ଭାଁ ଭାଁ ହେଉଥାଏ ଅମିୟର। ଛି, ଏସବୁ ଜାଗାକୁ ବାପା କାହିଁକି ଯାଉଛନ୍ତି? ତାର ମନେ ପଡ଼ୁଥିଲା, ଗୋଟେ ଫଙ୍କସନରେ ଜଣେ ସମ୍ପର୍କୀୟ ବାପାଙ୍କ ବିଷୟରେ ଧୀର ସ୍ୱରରେ କାହାକୁ କହିଲା ବେଳେ ଅମିୟ କାନରେ ପଡ଼ିଥିଲା। ଆମ ବିବେକ ନିଜ ବିବେକକୁ ବିକି ଖାଇଦେଲାଣି। ନିଜ ଘର ପରିବାର ମାନ ମର୍ଯ୍ୟାଦା ସବୁ ଭୁଲି ଗୋଟେ ବାର ନାରୀ ପଛରେ ଟଙ୍କା ଉଡ଼ଉଛି। କିଏ ଜାଣେ, କାଲିକୁ ବାପାକୁ ଦେଖି ପୁଅ ବି ସେଇ ବାଟ ଆପଣେଇବ। କିରେ, ତୋର ଯଦି ଏତେ ମନ, ତେବେ କାହାକୁ ବାହା ହୋଇ ଘରକୁ ନେଇ ଆସୁନୁ? ଅନ୍ୟ ଜଣକ ଚାପା ହସ ହସି କହୁଥିଲେ, କଥାରେ ନାହିଁ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଛି, ଲାଜ ମାଡ଼ୁନି ବିବେକକୁ? ପୁଅଟା ବଡ଼ ହେଲାଣି, ଏତେ ବିବାହ ପ୍ରସ୍ତାବ ମନା କରି ଶେଷରେ ରେଡ୍ ଲାଇଟ୍ ଏରିଆରେ ପାଦ ଥୋଇଲା। ମୋତେ ଲାଗୁଛି ସେ ଦାରି ମାଇକିନାଟା ଆମ ବିବେକକୁ ଫସେଇ ଦେଇଛି। ଗଲା ତା ଚରିତ୍ର। ବାଥରୁମରେ ପଶି ଅମିୟ ନିଜ ପ୍ରତିବିମ୍ବକୁ ଦେଖୁଥିଲା। ବଡ଼ ହୋଇ ସତରେ କ'ଣ ବାପାଙ୍କ ଭଳି ସେ ହେବ ଚରିତ୍ରହୀନ? ନା ନା, ସେ ସେମିତି ଜମାରୁ ହବନି। ଚୁପକିନା ଥରେ ଜେଜେମାଙ୍କୁ ଏକଥା ପଚାରିଥିଲା। ଆଖି ଲୁହକୁ କାନିରେ ପୋଛି ଜେଜେମା କହିଥିଲେ, ତୋ ବାପା ଗୋଟେ ସୁନା ମୁଣ୍ଡା, ହେଲେ କେମିତି କେଜାଣି କିଏ ତାକୁ ପାଲରେ ପକେଇ ଏସବୁ ଦୁର୍ଗୁଣ ଶିଖେଇଲା। ଅନେକ ଭାବି କିଛି ନିଶ୍ଚିତ କରିନେଲା ଅମିୟ। ଦିନେ ସନ୍ଧ୍ୟାରେ ବାପାଙ୍କ ପିଛା କରି ପହଞ୍ଚିଗଲା ସେଇ ଠିକଣାରେ, ଯେଉଁଠିକୁ ବାପା ବେଳେବେଳେ ଯାଆନ୍ତି ବୋଲି ସେ ଶୁଣିଥିଲା। ଦୂରରୁ ରହି ଦେଖିଲା ଜଣେ ମହିଳା କବାଟ ଖୋଲିଲେ ଆଉ ବାପା ଭିତରକୁ ପଶିଗଲା ପରେ କବାଟ ପୁଣି ବନ୍ଦ କରିଦେଲା ସେ ମହିଳା। କ୍ଷଣିକ ପାଇଁ ବାପାଙ୍କ ପାଇଁ ଘୃଣାରେ ମନ ଭରିଗଲା ଅମିୟର। ପର ମୁହୂର୍ତ୍ତରେ ସେ ନିଜକୁ ବୁଝେଇ ଘରକୁ ଫେରିଲା। ଆଉ ସେଦିନ ରାତି ସାରା ତାକୁ ନିଦ ଆସିଲା ନାହିଁ। ପରଦିନ ବିବେକ ବାବୁ ଅଫିସ ଚାଲିଗଲା ପରେ ସ୍କୁଲ ନଯାଇ ଅମିୟ ପହଞ୍ଚିଲା ସେଇ ଘରେ ଓ କଲିଂ ବେଲ୍ ବଜେଇଲା। ଗତକାଲି ସେ ଦୂରରୁ ଦେଖିଥିବା ମହିଳା ଜଣକ କବାଟ ଖୋଲି ତାକୁ ବାହାରେ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କାହାକୁ ଖୋଜୁଛ? ଆପଣଙ୍କୁ। ଅମିୟ କଥା ଶୁଣି ଚମକି ପଡ଼ିଲେ ସେ ମହିଳା ଆଉ ବଲବଲ ହୋଇ ଚାହିଁ କହିଲେ, ସ୍କୁଲରେ ପଢ଼ୁଛ ନିଶ୍ଚୟ। ମୋ ପାଖରେ ତୁମର କି କାମ? ଶୀଘ୍ର ଏଠୁ ଚାଲିଯାଅ, ନହେଲେ ଲୋକ କ'ଣ ନାହିଁ କ'ଣ କହିବେ। ବିବେକ ବାବୁ ମୋ ବାପା, ଆପଣଙ୍କ ସହ କିଛି କଥାବାର୍ତ୍ତା ଥିଲା। ଏଥର ଆହୁରି ଆଶ୍ଚର୍ଯ୍ୟ ହୋଇ ଅନେଇଲେ ସେ ମହିଳା। ଆଉ ତୁମେ ବିବେକ ବାବୁଙ୍କ ପୁଅ ଅମିୟ? ଆକାବାକା ହୋଇ ଅନେଇଲା ଅମିୟ। ଏ ମହିଳା ତେବେ ତାଙ୍କ ଘର କଥା ସବୁ ଜାଣିଛନ୍ତି। ଘର ଭିତରକୁ ଯାଇ ସାମ୍ନା ସାମ୍ନି ଚେୟାରରେ ବସିଲେ ଦୁହେଁ। କୋଲ୍ଡ ଡ୍ରିଙ୍କସ୍ ନା ଜୁସ୍? ନା, କିଛି ଦରକାର ନାହିଁ। ଗୋଟିଏ କଥା ପଚାରିବାକୁ ମୁଁ ଆସିଛି। ଏଠିକୁ ଆପଣଙ୍କ ଘରକୁ ମୋ ବାବା ଅନେକ ସମୟରେ ଆସୁଥିବାର ଲୋକେ ମୋ ବାପାଙ୍କୁ ଚରିତ୍ରହୀନ ବୋଲି କହୁଛନ୍ତି। ଆପଣ ଦୁହେଁ ବାହା ହୋଇଗଲେ ବରଂ ଲୋକେ ମୋ ବାପାଙ୍କୁ ଆଉ ଚରିତ୍ରହୀନ ବୋଲି କହିବେନି। ବିସ୍ମୟ ଭରା ଚାହାଣୀରେ ଅନେଇଥିଲା ସେ ମହିଳା। ତୁମ ବାପା କ'ଣ ମୋତେ ବାହା ହେବେ? କାହିଁକି ନୁହେଁ, ମୁଁ କହିବି ତାଙ୍କୁ। ପାଖକୁ ଆସି ଅମିୟ ମୁଣ୍ଡରେ ନିଜ ହାତରେ ସ୍ନେହଭରା ସ୍ପର୍ଶ ଦେଇ କହିଲେ, ତୁମ ବାପା ଏକ ନିଆରା ମଣିଷ। ଖାସ୍ ତୁମ ପାଇଁ ସେ ଦ୍ୱିତୀୟ ବିବାହ କରୁନାହାନ୍ତି, ଏଇଥିପାଇଁ ଯେ କାଳେ ବିମାତା ଆସି ତୁମକୁ ହଇରାଣ କରିବ। ତା ଛଡ଼ା କାଳେ ଦ୍ୱିତୀୟ ବିବାହ ପରେ ସନ୍ତାନ ହେଲେ ତାଙ୍କ ସ୍ନେହ ବାଣ୍ଟି ହୋଇଯିବ ଭାବି ସେଥିରୁ ବିରତ ରହିଛନ୍ତି। ତୁମ ମାଆଙ୍କୁ ସେ ଅତ୍ୟଧିକ ଭଲ ପାଉଥିଲେ। ମଲା ପୂର୍ବରୁ କାଳେ ସେ କିଛି କଥା ଦେଇଥିଲେ ତୁମ ମାଆଙ୍କୁ। ନିଜ ଜୀବନଠୁ ତୁମକୁ ସେ ଶ୍ରଦ୍ଧା କରନ୍ତି, ଆଉ ତୁମେ ହିଁ ତାଙ୍କ ଜୀବନ ବୋଲି ମୋତେ ଅନେକ ଥର କହିଛନ୍ତି। ନିଜ ପରିବାର ପୁତ୍ର ପ୍ରତି ଏକାନ୍ତ ଭାବେ ସମର୍ପିତ ଏଭଳି ମଣିଷ ମୁଁ ଜୀବନରେ କେବେ ବି ଦେଖିନି। ଏଠିକି ଆଉ କେବେ ଆସିବନି। ତୁମେ ଏଠିକୁ ଆସିଥିଲ ବୋଲି ମୁଁ କେବେ ବି ମଧ୍ୟ ତୁମ ବାପାଙ୍କୁ କହିବିନି। ଲୋକ ଦେଖାଣିଆ ନୁହେଁ, ଅସଲ ଚରିତ୍ରବାନ ମଣିଷ ତୁମ ବାପା। ବିସ୍ମୟ ଭରା ଚାହାଣୀରେ ଅନେଇଥିଲେ ସେ ମହିଳା। ଟିକେ ଆଶ୍ଚର୍ଯ୍ୟ ହୋଇ ଅବିଶ୍ୱାସ ଭରା ଚାହାଣୀରେ ଅମିୟ ଦେଖୁଥିଲା ସେ ମହିଳାଙ୍କୁ। ଘର ଭିତରକୁ ଚାଲିଯାଇ କିଛି ସମୟ ପରେ ଗୋଟେ ପ୍ଲେଟ୍ରେ କିଛି ବିସ୍କୁଟ ଓ ମିଠା ଆଣି ଅମିୟ ସାମ୍ନାରେ ଥିବା ଟିପୟ ଉପରେ ରଖି ସେ ମହିଳା ଗୋଟିଏ ମିଠା ପ୍ଲେଟ୍ରୁ ଆଣି ଅମିୟକୁ କହିଲେ, ଲାଜ ନକରି ଆଁ କର, ମୁଁ ଖୁଆଇଦେବି। ଟିକେ ଅପ୍ରସ୍ତୁତ ହୋଇ ଅମିୟ କହିଲା, ନା ନା, ମୁଁ ଆପେ ଖାଇବି। କାହିଁକି, ମୁଁ କ'ଣ ଏତେ ଅପରିଷ୍କାର ନା ଅଛୁଆଁ ଯେ ମୋ ହାତରୁ ଖାଇଲେ ତୁମର? ତାଙ୍କ କଥାକୁ ଅଧାରେ ରଖି ଟିକେ ସଂକୁଚିତ ଅମିୟ କହିଲା, ନା ସେମିତି କିଛି ନୁହେଁ। ଘରେ ଛୋଟବେଳେ ମୋତେ ବାପା ହିଁ ଖୁଆଇ ଦେଉଥିଲେ। ଖିଲି ଖିଲି ହୋଇ ହସିକି ସେ କହିଲେ, ଯଦି ମୁଁ ତୁମ ପରିବାର କେହି ହୋଇଥାନ୍ତି ତାହେଲେ କ'ଣ ମନା କରିଥାନ୍ତ? ତେବେ ପରିବାର ଲୋକଙ୍କ ଭିନ୍ନ ଅନ୍ୟ ବହୁତ ନିଜର ଆପଣାର ଲୋକ ବି ଥାଆନ୍ତି, ଯେଉଁମାନଙ୍କ ପାଖରେ ଢେର ସ୍ନେହ ଶ୍ରଦ୍ଧା ଥାଏ। ଆଜି ମୋ ହାତରୁ ଖାଅ, କିଛି ପାପ ହେବନି। ତୁମକୁ କ'ଣ କେହି ମନା କରିଛି? ମିଠା ଖାଇଲା ବେଳେ ଅମିୟ ପଚାରିଲା, ନା ନା, ମନା କିଏ କରିବ? ଆପଣ ଏଠି ଏକୁଟିଆ ରହନ୍ତି? ମୃଦୁ ହସି ସେ କହିଲେ, ସମସ୍ତେ ତୁମ ଭଳି ଭାଗ୍ୟବାନ ନୁହନ୍ତି ଯେ ପରିବାର ସହିତ ରହିବାକୁ ମୌକା ପାଇବେ। ତେବେ ନିଜକୁ ନିଜ କାମରେ ବୁଡ଼େଇ ରଖିଲେ ଏକୁଟିଆପଣ ରହେନା। ଆଉ ହଁ, ମୋ ସୁବିଧା ଅସୁବିଧା ବୁଝିବା ତଥା ସାହାଯ୍ୟ ପାଇଁ ତୁମ ବାପା ତ ବେଳେବେଳେ ଆସନ୍ତି। ଆଉ ଗୋଟିଏ ମିଠା ପୁଣି ଅମିୟକୁ ଖୁଆଇଦେଲେ ସେ। ଟିକେ ନୀରବ ରହି ଅମିୟ ମନେ ପକାଉଥିଲା ବନ୍ଧୁ ସୁମିତ୍ର କଥା। ସେ ଖରାପ ସ୍ତ୍ରୀ ଲୋକ ଗୁଡ଼ାକ ଭାରି ଚାଲାକ ଆଉ ହୁସିଆର। ପଇସାବାଲା ପୁରୁଷଙ୍କୁ ଅତି ସହଜରେ ନିଜ ରୂପରେ ବଶ କରି ଫସାନ୍ତି ଆଉ ଟଙ୍କା ଲୁଟନ୍ତି। ଆଜିକାଲି ତ ଅନ୍ତରଙ୍ଗ ବେଳର ଫଟୋ ଭିଡ଼ିଓ ଦେଖେଇ ବ୍ଲାକମେଲ୍ ବି କରୁଛନ୍ତି। ଅମିୟ ଏଇନା ଭାବୁଥିଲା, ବାପା ହିଁ କେବଳ ଏଠୁକୁ ଆସନ୍ତି ନା ଅନ୍ୟ କେହି ବି? ଅମିୟ ହଠାତ୍ ସେ ମହିଳାକୁ ପଚାରିଲା, ଆପଣ କ'ଣ ମୋ ବାପାକୁ ବ୍ଲାକମେଲ୍ କରୁଛନ୍ତି? ଚମକି ପଡ଼ି ସେ ପଚାରିଲେ, ମୁଁ ବ୍ଲାକମେଲ୍ କରୁଛି ତୁମ ବାପାଙ୍କୁ? ଆଚ୍ଛା, ମୋତେ କହିଲ, ଏସବୁ ପଚାରିବାକୁ ତୁମକୁ ଏଠିକି ଆସିବାକୁ କିଏ କହିଲା? ମୁଁ ବରଂ ବ୍ଲାକମେଲ୍ର ଶିକାର ହୋଇଛି। ବା ବ୍ଲାକମେଲ୍ ତ ମୋତେ ମୋ ଜୀବନ କରିଛି। ରୁମ୍ରେ ନୀରବତା ବିରାଜୁଥାଏ। ଅମିୟର ମନେ ପଡ଼ୁଥିଲା ଥରେ ଗାଁକୁ ଯାଇଥିଲା ବେଳେ ଜେଜେମା ବାପାଙ୍କ ଉପରେ ଚିଡ଼ିଚିଡ଼ି ହେଇକି କହୁଥିଲେ, ତୁ ବୋହୂର ଗହଣା ଗୁଡ଼ାକ କ'ଣ କଲୁ? ବିକିଛୁ ନା କାହାକୁ ଦେଇଛୁ? ସେ ଝିଅକୁ ଦେଉନୁ ତ? ହଇରେ, ତୁ ଏତେ ବୁଝିବା ସୁଝିବା ମଣିଷ ହୋଇ ଏଭଳି କାମ କାହିଁକି କରୁଛୁ? ବାର ଲୋକ ବାର କଥା କହୁଛନ୍ତି। ଅମିୟର ମନେ ଅଛି, ସେଦିନ ବାପା ଜେଜେମାଙ୍କୁ କହିଥିଲେ, ବାହାର ଲୋକଙ୍କ ଅଯଥା କଥା କାହିଁକି ଶୁଣୁଛୁ ମା? ସକ ସକ ହୋଇ କାନ୍ଦିଲା ସ୍ୱରରେ ଜେଜେମା କହିଥିଲା, ସବୁ ମୋ କପାଳ ଦୋଷ। ଲକ୍ଷ୍ମୀ ପ୍ରତିମା ଭଳି ବୋହୂଟା ଚାଲିଗଲା ଆଉ ମୋତେ ଏକୁଟିଆ କରି ତୋ ବାପା ବି ଉପରକୁ ଟିକେଟ୍ କାଟିଦେଲା। ତେବେ ଭଲ ହୋଇଛି ତୋ ବାପା ଆଉ ମୋ ବୋଉ ତୋର ଏସବୁ କାମ ଦେଖିବାକୁ ନାହାନ୍ତି। କିଏ ସେ ଝିଅ? କ'ଣ ସମ୍ପର୍କ ତୋର ତା ସହିତ? ଏତେ ପ୍ରସ୍ତାବ ତୋ ପାଇଁ ଆସୁଛି, ବାହା ହୋଇ ପୁଣି ଘର ବସେଇବୁ, ଆମକୁ ନୂଆ ମା ମିଳିଯିବ ଓ ତୋତେ ବି ସ୍ତ୍ରୀ ମିଳିବ। ଲୋକେ ତ ଚରିତ୍ର ସଂହାର କରୁଛନ୍ତି। ପାଖ ରୁମ୍ରୁ ଅମିୟ ଅଣନିଶ୍ୱାସ ଅପେକ୍ଷା କରିଥିଲା ବାପାଙ୍କ ଉତ୍ତରକୁ। ଗମ୍ଭୀର ସ୍ୱରରେ ବିବେକ କହିଲେ, ବୋଉ, ସତରେ କ'ଣ ତୁ ମୋତେ ଅବିଶ୍ୱାସ କରୁଛୁ? ମୋ ଉପରେ ଭରସା ରଖ। ମୁଁ ଦ୍ୱିତୀୟ ବିବାହ କଲେ ମୋତେ ସ୍ତ୍ରୀ ଆଉ ତୋତେ ବୋହୂ ମିଳିଯିବ, ହେଲେ ମୋ ଅମିୟକୁ ତା ମା ମିଳିବନି। ମୁଁ ତ ବୋହୂ ସରିତାକୁ ତା ମୃତ୍ୟୁ ଶଯ୍ୟାରେ କଥା ଦେଇଥିଲି କି ମା ବାପା ଦୁହିଁଙ୍କ ସ୍ନେହ ଯତ୍ନ ଦେଇ ପୁଅକୁ ବଡ଼ କରିବି। ଆଉ ହଁ, ଲୋକଙ୍କ କଥାରେ ନୁହେଁ, ଆମ ଚରିତ୍ର ଆମ ହାତରେ ଥାଏ। ଅନ୍ୟକୁ ବଦନାମ କରି ତାର ଚରିତ୍ର ସଂହାର କରିବା ବହୁତ ସହଜ, ହେଲେ କାହାର ଚରିତ୍ର ସଜାଡ଼ିବା କିନ୍ତୁ ବହୁତ କଷ୍ଟ। ସେଦିନ ବାପାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଭାବରେ ଅମିୟର ମୁଣ୍ଡ ନଇଯାଇଥିଲା। ବାପାଙ୍କ ଉପରେ ତାର ଗଭୀର ବିଶ୍ୱାସ ଥିଲା। ହେଲେ ଅନେକ ସମୟରେ କିଛି ଲୋକଙ୍କ କଥା ଶୁଣି ଚିନ୍ତାରେ ପଡ଼ି ଅମିୟର କୋମଳ ମନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା। ଅନେକ ଚିନ୍ତା କରି ସେ ଭାବିଥିଲା, ବାପା ଯଦି ତା ଖୁସି ପାଇଁ ନିଜେ ଏତେ ବଳିଦାନ ଦେଉଛନ୍ତି, ତେବେ ପୁଅ ହିସାବରେ ବାପାଙ୍କ ଖୁସି ପାଇଁ କିଛିଟା ତ୍ୟାଗ ତାକୁ ହିଁ କରିବାକୁ ପଡ଼ିବ। ଆସୁ ସାବତ ମା ଘରକୁ, କିନ୍ତୁ ବାପା ଦ୍ୱିତୀୟ ବିବାହ ବରଣ କରନ୍ତୁ। ସେଇ ବଦନାମ ମହିଳା ହୁଅନ୍ତୁ ପଛେ, ବାପା ତ ଖୁସି ହେବେ। କମ୍ ସେ କମ୍ ବାପାଙ୍କୁ ଲୋକେ ଚରିତ୍ରହୀନ ତ କହିବେନି। ସେଥିପାଇଁ ଆଜି ଅମିୟ ନିଜେ ଆସିଥିଲା ବାପାଙ୍କ ସେଇ କଥିତ ମହିଳା ବାନ୍ଧବୀଙ୍କ ପାଖକୁ। ଅମିୟ ପ୍ରଶ୍ନ କଲା, ଆପଣ କେମିତି ବ୍ଲାକମେଲର ଶିକାର ହେଲେ? କିଏ କରୁଛି ଆପଣଙ୍କୁ ବ୍ଲାକମେଲ? ସେ ମହିଳା କହିଲେ ନା, ଜୀବନ ମୋତେ ବ୍ଲାକମେଲ କରୁଛି। ମୋତେ ମିଥ୍ୟା ପ୍ରତିଶ୍ରୁତି ଦେଇ ଭଲ ପାଇବାର ନାଟକ କରି ବାହା ହୋଇଥିବା ଲୋକ, ଅର୍ଥାତ୍ ମୋ ସ୍ୱାମୀ ହିଁ ମୋତେ ନିଶା ଦେଇ ଖରାପ କାମରେ ଲଗାଉଥିଲା ଆଉ ଗୋଟେ ବେଶ୍ୟାଳୟର ମାଲିକାଣୀକୁ ବିକି ଦେଇଥିଲା। ତାଠାରୁ ମୁକୁଳିବା ପାଇଁ ପୋଲିସ ସାହାଯ୍ୟ ତ ନେଇଥିଲି, ହେଲେ ସମାଜରେ ଏକୁଟିଆ ଭଲ ଜୀବନ ବିତିବା ପାଇଁ ଗୋଟେ ଘର, କିଛି କାମଦାମ ନିହାତି ଦରକାର ଥିଲା। ତୁମ ମମି ସରିତା ହିଁ ମୋତେ ସବୁ ସାହାଯ୍ୟ କରିଥିଲେ। ଚମକି ପଡ଼ି ଅମିୟ କହିଲା, ମୋ ମମି? ହଁ, ତୁମ ମମି ସରିତା। ସେ ଆଉ ମୁଁ ଦୁହେଁ ଏକାଠି କଲେଜରେ ପାଠ ପଢ଼ିଲା ବେଳେ ହଷ୍ଟେଲରେ ରହି ଘନିଷ୍ଠ ବାନ୍ଧବୀ ବନିଯାଇଥିଲୁ। ମୋ ମାଆଙ୍କ ଚରିତ୍ର ନେଇ ସେ ନାଚ ଗୀତ ଗାଇ ପରପୁରୁଷଙ୍କ ସହ ସମୟ ଓ କାହାର ରକ୍ଷିତା ହୋଇ ବିତାଉଛନ୍ତି ଭଳି ଅନେକ ଅପବାଦ ଯୋଗୁଁ ଅନେକ ଝିଅ ମୋ ସହ ମିଶୁନଥିଲେ। କିନ୍ତୁ ସରିତା ଏକଦମ ଭିନ୍ନ ଥିଲା। ମୋତେ ବହୁତ ବୁଝାଉଥିଲା। ଯେଉଁ ବ୍ୟକ୍ତି ମୋ ବାପା ବୋଲି ମୋ ମା ଚିହ୍ନେଇ ଦେଇଥିଲେ, ସେ ଲୋକ ଆମ ସହ ରହୁନଥିଲେ। ଭଦ୍ର ଖୋଳପା ପିନ୍ଧା ଲୋକମାନେ ବଦନାମ ଗଳିର ମହିଳାଙ୍କୁ ରକ୍ଷିତା କରି ରଖନ୍ତି, ହେଲେ ସ୍ତ୍ରୀ ନୁହେଁ। ସେ ଲୋକଙ୍କୁ ମୁଁ ଘୃଣା କରୁଥିଲି। ହଷ୍ଟେଲ ପିକନିକରେ ଯାଇଥିଲା ବେଳେ ତୁମ ମମି ନଈର ପ୍ରବଳ ସୁଅରେ ଭାସିଯାଇ ବୁଡ଼ି ଯାଉଥିବା ବେଳେ ପାଣିକୁ ଡେଇଁ ମୁଁ ତା ଜୀବନ ବଞ୍ଚେଇଥିଲି ବୋଲି ସେ ମୋତେ ବହୁତ ସ୍ନେହ ଓ ସମ୍ମାନ କରେ। କୃତଜ୍ଞତାପଣରେ ଯେମିତି ବୁଡ଼ି ଯାଉଥିଲା ସେ। ମୁଁ କିନ୍ତୁ ବନ୍ଧୁ ହିସାବରେ ଏହା ମୋର କର୍ତ୍ତବ୍ୟ ବୋଲି ସବୁବେଳେ ତାକୁ ବୁଝାଉଥିଲି। ମୋ ମାଆଙ୍କ ହାର୍ଟ ଆଟାକରେ ମୃତ୍ୟୁ ପରେ ମୁଁ ଅଧାରେ ପାଠ ଛାଡ଼ି ମୋ ପ୍ରେମିକଙ୍କ ସହ ବାହା ହୋଇ ଚାଲିଗଲି। ତା ପରର କଥା ତ କହିଛି। ନିଜ ଶେଷ ଅସ୍ତ୍ର ପ୍ରୟୋଗ କରି ଅମିୟ ଏଥର ପଚାରିଲା, ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେନି? ଦୁନିଆରେ ଏତେ ଲୋକ ଥାଉ ଥାଉ ମୋ ବାପା ଆପଣଙ୍କୁ ଏତେ ସାହାଯ୍ୟ ସହାନୁଭୂତି କାହିଁକି ଦେଖାଉଛନ୍ତି? ନିଜ ଆଖି ପୋଛି ସେ କହିଲେ, ଏହାର ଉତ୍ତର ହୁଏତ ତୁମ ମା ହିଁ ତୁମକୁ ଦେଇଥାନ୍ତା। ଗୋଟେ ମଲ୍ରେ ଅନେକ ଦିନ ପରେ ସରିତା ଆଉ ମୋର ଦେଖା ହୋଇଥିଲା। ଆଉ ସେ ମୋଠୁ ସବୁ କଥା ଶୁଣି ପଚାରିଥିଲା କି ମୁଁ କାହିଁକି ମୋ ବାପାଙ୍କ ପାଖରୁ ସାହାଯ୍ୟ ନେଉନି ବୋଲି। ସେଦିନ ପ୍ରଥମ ଥର ସେଇ ମଲ୍ରେ ସେ ଦୂରରୁ ମୋ ବାପାଙ୍କୁ ସରିତାକୁ ଦେଖେଇ ଦେଇଥିଲା। ବାସ୍, ତାପରେ ସରିତା ହିଁ ତୁମ ବାପାଙ୍କୁ ନିଜେ ରାଜି କରିଥିଲା ମୋତେ ସେ ବଦନାମ ଗଳିରୁ ମୁକ୍ତି କରିବା ପାଇଁ। ଆଜି ମୁଁ ନିଜେ ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀରେ କାମ କରି ନିଜ ପେଟ ପାଇଁ ଠିକ୍ଠାକ୍ ଟଙ୍କା ରୋଜଗାର କରୁଛି। ତେବେ ମୋର ଅତୀତ ପାଇଁ ସମାଜର କିଛି ଲୋକଙ୍କ ଦୃଷ୍ଟିଭଙ୍ଗୀ ଆଜି ବି ବଦଳି ନାହିଁ। ତୁମ ବାପା ଜଣେ ଦେବତା ଭଳି ମଣିଷ। ଆମ ଦୁହିଁଙ୍କ ସମ୍ପର୍କରେ କାଣିଚା ବି ଆବିଳତା ନାହିଁ। ଏତିକି କହିବି, ଆମ ସମ୍ପର୍କ ଏକଦମ ପବିତ୍ର। ହଠାତ୍ କାହାର କାଶିବା ଶବ୍ଦରେ ଚମକି ଦୁହେଁ ବୁଲିପଡ଼ି ଦେଖିଲେ କବାଟ ପାଖରେ ବିବେକ କେତେବେଳୁ ବୋଧହୁଏ ସେମାନଙ୍କ ଅଜାଣତରେ ଠିଆ ହୋଇଛନ୍ତି। ଘରକୁ ଫେରିବା ବାଟରେ ଅମିୟ ପଚାରିଲା, ବାପା, ଏଇ ଆଣ୍ଟିଙ୍କୁ ସାହାଯ୍ୟ କରିବାକୁ ଆପଣଙ୍କୁ ମମି କାହିଁକି କହିଥିଲା? ଆଣ୍ଟିଙ୍କ ସହ ଆପଣଙ୍କର କି ସମ୍ପର୍କ? ବିବେକ ଜାଣିପାରୁନଥିଲା କ'ଣ କହି ପୁଅକୁ ବୁଝେଇବ, କେମିତି କହିବ ସେଦିନ ମଲ୍ରେ ଯାହାକୁ ନିଜ ବାପା ବୋଲି ସରିତାକୁ ତା ବାନ୍ଧବୀ ଚିହ୍ନେଇ ଦେଇଥିଲା ସେ ହିଁ ତା ଶ୍ୱଶୁର ବୋଲି। ସରିତାଠୁ ସବୁ ଶୁଣି ବିବେକ ପ୍ରଥମେ ବିଶ୍ୱାସ କରିନଥିଲା ଆଉ ବାପାଙ୍କୁ ଏକଥା ପଚାରିଥିଲା। ପ୍ରଥମେ ବାପା ମନା କରିଥିଲେ, ହେଲେ ସେଦିନ ରାତିରେ ହାର୍ଟ ଆଟାକ୍ ଆସିଲା ପରେ ହସ୍ପିଟାଲରେ ଆଡମିଟ୍ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ବିବେକକୁ ପାଖକୁ ଡାକି ସତକଥା ମାନି ଅନୁତାପ କରିଥିଲେ। ମୋତେ କଥା ଦେ, ଏକଥା ତୋ ବୋଉ କାନରେ ଯେମିତି ନ ପଡ଼େ, ଆଉ ସେ ଝିଅକୁ ତୋ ଭଉଣୀ ଭାବି ସାହାଯ୍ୟ କରିବୁ। ଆକା ବାକା ହୋଇଯାଇଥିଲା ସେଦିନ ବିବେକ। ସରିତା ବାଧ୍ୟ କରିଥିଲା ତା ବାନ୍ଧବୀକୁ ସମସ୍ତ ସାହାଯ୍ୟ ଯୋଗାଇବା ପାଇଁ। ବାସ୍, ନୀଳକଣ୍ଠ ସାଜିଥିଲା ବିବେକ। ସେ ମହିଳା ଯେ ତୋ ଭଉଣୀ ଏକଥା ସମାଜ ଆଗରେ କହିଲେ ଆଗେ ସବୁ କଥା ସମସ୍ତଙ୍କୁ କହିବାକୁ ପଡ଼ିବ। ନିଜ ବାପା ଚରିତ୍ରହୀନ ବୋଲି ଶୁଣିବାକୁ କେଉଁ ପୁଅ ଇଚ୍ଛା କରେ? ବାପା, ସେ ଆଣ୍ଟିଙ୍କୁ ସାହାଯ୍ୟ କରିବାକୁ ମମି ତୁମକୁ କାହିଁକି କହିଥିଲା? ଅମିୟ କଥାରେ ଭାବନା ରାଜ୍ୟରୁ ଫେରିଆସି ବିବେକ ପୁଅର ମୁଣ୍ଡକୁ ସାଉଁଳି ଦେଇ କହିଲା, ଆଣ୍ଟି ବୋଲି କହୁଛୁ ମାନେ ସେ ମୋ ଭଉଣୀ ଭଳି ନୁହେଁ କି? ଅନ୍ୟକୁ ସାହାଯ୍ୟ କରିବା ଆମ ଧର୍ମ ଆଉ କର୍ମ। ସେ ପା ତୋ ମମିଙ୍କ ଜୀବନ ବଞ୍ଚେଇଥିଲା। ଆଉ ହଁ, କିଛି ଲୋକଙ୍କ ଚରିତ୍ରରେ ଆଞ୍ଚ ନ ଆସୁ ବୋଲି ଆମକୁ ଚରିତ୍ରହୀନର ଲାଞ୍ଛନା ଚୁପଚାପ ବି ସହିବାକୁ ପଡ଼େ। ଶୁଣୁଥିଲେ ଗଳ୍ପ ଚରିତ୍ରହୀନ ମଣିଷ। ଆମ ଦୃଷ୍ଟି ଆଢ଼ୁଆଳରେ ପ୍ରତି ମୁହୂର୍ତ୍ତରେ ଆମେ ଅନେକଙ୍କୁ ଚରିତ୍ରହୀନ କହିବାକୁ ପଛେଇ ନଥାନ୍ତି, ଆଉ କହିବା ପୂର୍ବରୁ ୟା ପଛର ସତ୍ୟତା ଅନୁସନ୍ଧାନ କରିବାକୁ ସାମାନ୍ୟ ବି ଇଚ୍ଛା କରନ୍ତି ନାହିଁ। ସେଭଳି ଏକ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣାକୁ ନେଇ କାହାଣୀଟି ଅଗ୍ରସର ହେଇଛି। କିଶୋର ଅମିୟ ମନରେ ତାର ବାପା ବିବେକକୁ ନେଇ ଚରିତ୍ରହୀନର ଟିପ୍ପଣୀ ଶୁଣିବା ଅସହ୍ୟ ହୋଇପଡ଼ିବା ପରେ ସେହି ତଥାକଥିତ ମହିଳାଙ୍କୁ ସାକ୍ଷାତ କରିଛି। ଆଉ ଶେଷରେ ଅମିୟ ବୁଝିପାରିଛି ତା ବାପାଙ୍କୁ ନେଇ ଉଠୁଥିବା ଝଡ଼ ପଛର କାରଣ କ'ଣ। ବିବେକ ବାବୁ ତାଙ୍କ ବାପାଙ୍କ କୃତକର୍ମ ଆଉ ପତ୍ନୀଙ୍କୁ ଦେଇଥିବା କଥା ରକ୍ଷା କରିବାକୁ ଯାଇ ନିଜକୁ ଚରିତ୍ରହୀନର ବିଷ ପିଇବାକୁ ପଡ଼ିଛି। ସତରେ କାହାଣୀଟି ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାମାନଙ୍କ ମଧ୍ୟରୁ ଗୋଟିଏ, ଯାହା ବୁଝେଇ ଦେଉଛି ଆମ ମନରେ ସନ୍ଦେହ ରୂପକ ଭୂତ କେତେ ମାରାତ୍ମକ ଆଉ ବିପର୍ଯ୍ୟୟ ସୃଷ୍ଟି କରିପାରେ। ନିଶ୍ଚିତ ଭାବରେ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।